ହ୍ୟାଲୋ ଦୋସ୍ତ, ବହୁତ ସାରା ଲୋକମାନଙ୍କ ଭିତରେ ସେଲ୍ଫ କନଫିଡେନ୍ସର ଅଭାବ ରହିଥାଏ। ଏହି କାରଣରୁ ସେମାନଙ୍କ ଭିତରେ ଥିବା ବହୁତ ସାରା ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ବି ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଲୋକଙ୍କୁ ଦେଖାଇ ପାରନ୍ତିନି, ଶୋ କରିପାରନ୍ତିନି, ଆଉ ସେଇଥିପାଇଁ ସକ୍ସେସଫୁଲ ଲାଇଫ ବଞ୍ଚି ପାରନ୍ତି ନାହିଁ। ଆପଣ ବହୁତ ସାରା ଲୋକଙ୍କୁ ଦେଖିଥିବେ ଯାହାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଥାଏ। ଆପଣଙ୍କୁ ବି ଏଇ ଜିନିଷ ଦେଖାଯାଏ, କିନ୍ତୁ ତାଙ୍କ ଭିତରେ ଆତ୍ମବିଶ୍ୱାସର କମ୍ ରହିଯାଇଥାଏ, ଯୋଉଥିପାଇଁ ସେମାନେ ନିଜ କ୍ୟାରିୟର ଭିତରେ ଆଗକୁ ବଢି ପାରିନଥାନ୍ତି। ଏବଂ ଏମିତି ବହୁତ ଲୋକଙ୍କୁ ବି ଆପଣ ଦେଖିଥିବେ ଯାହାଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ନଥାଏ, କିନ୍ତୁ ବହୁତ ବେଶୀ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଥାଏ, ଯୋଉଥିପାଇଁ ସେମାନେ ତାଙ୍କ କ୍ୟାରିୟରରେ ବହୁତ ଆଗକୁ ଯାଇପାରିଥାନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଏମିତି କିଛି ଟିପ୍ସ, ଯାହାଦ୍ୱାରା ଆପଣଙ୍କର ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ଇମ୍ପ୍ରୁଭ କରିବାରେ ବହୁତ ବେଶୀ ସାହାଯ୍ୟ ମିଳିବ। ତ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ଅଭାବର ଏକ ସବୁଠୁ ବଡ଼ କାରଣ ହେଉଛି କେତେକ ଲୋକଙ୍କୁ ନିଜର ଦୁର୍ବଳତା ଓ ଶକ୍ତିର ଅନୁମାନ ଜଣା ନଥାଏ। ଆପଣ ନିଜର ଦୁର୍ବଳତା ଓ ଶକ୍ତିକୁ ଜାଣନ୍ତୁ। ଆପଣଙ୍କର ଦୁର୍ବଳତା କୋଉଠି ଏବଂ ଆପଣଙ୍କର ଶକ୍ତି ସାମର୍ଥ୍ୟ କୋଉଠି, ଆପଣ ତାହାକୁ ଭଲସେ ଜାଣି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏହା ସାହାଯ୍ୟ ମିଳିବ କି ଆପଣଙ୍କର ଯୋଉ ଦୁର୍ବଳତା, ସେ ଦୁର୍ବଳତାକୁ କେମିତି ସବଳ କରାଯିବ ତାହା ଉପରେ ଆପଣ ଧ୍ୟାନ ଦେଇପାରିବେ ଏବଂ ଆପଣଙ୍କର ଯୋଉ ଶକ୍ତି, ଆପଣ ଯୋଉଥିରେ ଆପଣ ସାମର୍ଥ୍ୟ, ଆପଣଙ୍କର ଯୋଉ ପ୍ୟାସନ, ତାହାକୁ ଆଗକୁ ବଢାନ୍ତୁ ଏବଂ ତାହାକୁ ପଛକୁ ଠେଲିବା ପାଇଁ ଯୋଉ ଦୁର୍ବଳତା, ତାହାକୁ କେମିତି ସବଳ କରିବେ ସେଇ ବିଷୟରେ ଭାବନ୍ତୁ। ନମ୍ବର 2ରେ ଭୁଲ ଆଉ ଫେଲ୍ ହେବାର ଡର। କଣ ଆପଣଙ୍କୁ ବି ଭୁଲ ହେବାର ଡର ଥାଏ ଏବଂ ଆପଣଙ୍କୁ କଣ ଫେଲ୍ ହେବାକୁ ଭୟ ଲାଗିଥାଏ? ଆପଣ ଦେଖନ୍ତୁ, ବିନା ଭୁଲ ଏବଂ ଫେଲରେ କେହି ବି ଆଗକୁ ଯାଇପାରିନଥାନ୍ତି। ଦୁନିଆରେ ଏମିତି ବହୁତ ଉଦାହରଣ ଆପଣ ପାଇଯିବେ। ସମସ୍ତେ ପ୍ରାୟ ଭୁଲ ଆଉ ଫେଲ୍ କରିଥାନ୍ତି, କାରଣ ମଣିଷ ମାତ୍ରକେ ଭୁଲ ଆଉ ଫେଲ୍ ହେଇଥାଏ ହିଁ ହେଇଥାଏ। ଏଥିରେ ଆପଣ ଭାବିବାର କଣ ଅଛି? ସେଇଥିପାଇଁ ଭୁଲ କରିବା ଆଉ ଫେଲ୍ ହେବାର ଡର ଆପଣଙ୍କ ମନରୁ କାଢି ଦିଅନ୍ତୁ। ନମ୍ବର 3, ଯାହାକୁ ଡର ଲାଗୁଛି ତାକୁ ବାରମ୍ବାର କରନ୍ତୁ। ଆପଣ ଦେଖିଥିବେ, ଯୋଉ କାମକୁ ଆପଣ କରିବା ପାଇଁ ଯାଉଛନ୍ତି ତାହାକୁ କରିବାକୁ ଆପଣଙ୍କୁ ଡର ଲାଗୁଛି, ଡରକୁ ଆପଣ ସାମ୍ନା କରନ୍ତୁ। ଦେଖିବେ, ଆପଣ ଭାବିକି ଯାଆନ୍ତୁ କି ଡରକୁ ମୁଁ ସାମ୍ନା କରିବି, ଆପଣଙ୍କ ଡର କୁଆଡ଼େ ଚାଲି ଯାଇଥିବ। ଏବଂ ତାକୁ ବାରମ୍ବାର ଅଭ୍ୟାସ କରନ୍ତୁ। ଯେମିତି ଗୋଟିଏ ପାଠ ଆପଣଙ୍କ ଦ୍ୱାରା ହଉନି, ତାକୁ ବାରମ୍ବାର କରନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚିତ ହବ। ଆପଣଙ୍କୁ ଗୋଟିଏ କାମ ଯଦି ଆସୁନାହିଁ, ତାକୁ ବାରମ୍ବାର କରନ୍ତୁ। ଯଦି ନ ଆସିବ ତେବେ କମେଣ୍ଟ ବକ୍ସରେ ଲେଖିବେ। ନମ୍ବର 4, ନିଜର ତୁଳନା ଅନ୍ୟ ସହିତ କରନ୍ତୁ ନାହିଁ। ବହୁତ ସାରା ଲୋକ ନିଜକୁ ଅନ୍ୟ ସହ ତୁଳନା କରିବାରେ ଲାଗି ପଡ଼ନ୍ତି। ଏହା ଠିକ ନୁହେଁ। ଆପଣ ଆପଣଙ୍କ ଫିଲ୍ଡରେ ୟୁନିକ୍, ସେ ତାଙ୍କ ଫିଲ୍ଡରେ ୟୁନିକ୍। ଆପଣ ଯଦି ତାଙ୍କୁ ଆପଣଙ୍କ ସହିତ ତୁଳନା କରିବେ, ତେବେ ଆପଣଙ୍କର କନଫିଡେନ୍ସ ନିହାତି ଲୋ ହେବ। ଯଦି ସଚିନ ତେନ୍ଦୁଲକର କହିବେ କି ମୁଁ ଅମିତାଭ ବଚ୍ଚନ ହେଇପାରିବି, ଏହା କଣ ସମ୍ଭବ? କି ଅମିତାଭ ବଚ୍ଚନ କହିବେ ମୁଁ ସଚିନ ତେନ୍ଦୁଲକର କ୍ରିକେଟର ହେଇପାରିବି, ଏହା କଣ ସମ୍ଭବ? ସେମାନେ ନିଜ ନିଜ ଫିଲ୍ଡରେ ବହୁତ ଭଲ ଅଛନ୍ତି। ତେଣୁ ଆପଣ ଆପଣଙ୍କ ଫିଲ୍ଡକୁ ବାଛନ୍ତୁ ଏବଂ ତାହାକୁ କେମିତି ଇମ୍ପ୍ରୁଭ କରିବେ ସେହି ବିଷୟରେ ଚିନ୍ତା କରନ୍ତୁ। ନମ୍ବର 5, ନିଜ ଜ୍ଞାନର ବିକାଶ କରନ୍ତୁ। ଏହା ମାନେ ନୁହେଁ ଯେ ଆପଣ ବହୁତ ସାରା ବହି, ବହୁତ ସାରା ଜ୍ଞାନ ଆପଣଙ୍କ ମୁଣ୍ଡକୁ ନେଇଯାଆନ୍ତୁ ଏବଂ କଣ କରିବି ସେଇ ଉପରେ ଫୋକସ୍ କରନ୍ତୁ, ମୁଁ ଏହା କହୁନାହିଁ। ଆପଣ ଯୋଉ ଫିଲ୍ଡରେ କାମ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଯୋଉ ଫିଲ୍ଡରେ ପ୍ୟାସନ୍ ଅଛି, ଇଣ୍ଟରେଷ୍ଟ ଅଛି, ସେଇ ଅନୁସାରେ ଆପଣଙ୍କର ଯୋଉ ସବୁ ନଲେଜ ଅଛି ତାହାକୁ ଗେନ୍ କରନ୍ତୁ, ତାର ବିକାଶ କରନ୍ତୁ, ଯାହାଦ୍ୱାରା ଆପଣ ସେଇଥିରେ ମାହିର ହେଇପାରିବେ ଏବଂ ସେଇଥିରେ ଆପଣ ଅଦ୍ୱିତୀୟ ବିକାଶର ଲାଭ ହେଇପାରିବେ। ନମ୍ବର 6, ଭଲ ପରିବେଶ ସୃଷ୍ଟି କରନ୍ତୁ କିମ୍ବା ଭଲ ପରିବେଶରେ ରୁହନ୍ତୁ। ଆପଣ ଦେଖିଥିବେ, ଆପଣ ଯେବେ ମନ୍ଦିରକୁ ଯାଆନ୍ତି ଆପଣଙ୍କୁ ଶାନ୍ତି ଲାଗିଥାଏ, ଆଉ ଆପଣ ଯେତେବେଳେ ଝଗଡ଼ା ପରିବେଶକୁ ଯାଆନ୍ତି ଆପଣଙ୍କର ମସ୍ତିଷ୍କ ଚିଡ଼ଚିଡ଼ି ହେଇଯାଇଥାଏ, ଆପଣଙ୍କର ମାଇଣ୍ଡ ଖରାପ ହେଇଯାଏ। କାହିଁକି? କାରଣ ଆମ ମାଇଣ୍ଡ ଉପରେ ପରିବେଶର ଇଫେକ୍ଟ ପଡୁଛି। ସେଇଥିପାଇଁ ଆଇଦର ଆପଣ ଗୋଟେ ଭଲ ପରିବେଶ କ୍ରିଏଟ୍ କରନ୍ତୁ, ଆଇଦର ଆପଣ ଗୋଟେ ଭଲ ପରିବେଶରେ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର କନଫିଡେନ୍ସ ବାଲାନ୍ସ ରହିବ ଏବଂ ଆପଣ ଇମ୍ପ୍ରୁଭ କରିପାରିବେ। ନମ୍ବର 7, ସମୟ ଅନୁସାରେ କାମ ପୁରା କରିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିଥିବେ, ଆପଣ ଆପଣଙ୍କ ସମୟ ଅନୁସାରେ ଯଦି କାମ ପୁରା ହୋଇପାରିନଥାଏ, ସେତେବେଳେ ଆପଣଙ୍କ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ କମିବାରେ ଲାଗିଥାଏ। ଏହାଦ୍ୱାରା ଆପଣଙ୍କର କ୍ଷତି ଘଟିଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ସମୟ ଅନୁସାରେ ଆପଣ କେମିତି କାମକୁ ପୁରା କରିବା ପାଇଁ। ବହୁତ ସାରା ଲୋକ ସମୟ ଅନୁସାରେ କାମ ପୁରା କରିପାରନ୍ତିନି, ଯାହାଦ୍ୱାରା ସେମାନଙ୍କ ସେଲ୍ଫ କନଫିଡେନ୍ସ ଡାଉନ୍ ହେବାରେ ଲାଗିଥାଏ। ନମ୍ବର 8, ନିଜର ପିନ୍ଧିବା ଷ୍ଟାଇଲକୁ ସୁଧାରନ୍ତୁ। କାରଣ ନିଜର ପିନ୍ଧିବା ଷ୍ଟାଇଲରୁ ଜଣାପଡ଼ିଥାଏ କି ଲୋକ କୋଉ ଭଳି। ଆପଣ ଯଦି ନିଜେ ଭଲ ପୋଷାକ ପିନ୍ଧି ଆପଣ ଯୁଆଡ଼େ ଯିବେ, ଆପଣଙ୍କୁ ଦେଖିକି ଲୋକମାନେ ଭାବିବେ ଇଏ ବହୁତ ବଢ଼ିଆ ଲୋକ ଏବଂ ସେଲ୍ଫ କନଫିଡେନ୍ସର ଭରା ଲୋକ। ଆପଣଙ୍କ ଆଡ଼କୁ ସେମାନେ ଆଟ୍ରାକ୍ଟ ହେବାରେ ଲାଗିବେ। ସେଇଥିପାଇଁ ଆପଣଙ୍କର ପିନ୍ଧିବା ଜିନିଷ ଉପରେ, ଆପଣଙ୍କର ଡ୍ରେସିଂ ଷ୍ଟାଇଲ ଉପରେ ଆପଣ ଟିକେ ଫୋକସ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସେଲ୍ଫ କନଫିଡେନ୍ସ ବୃଦ୍ଧି ହେବାରେ ସାହାଯ୍ୟ କରିବେ। ତ ଏହା ଥିଲା 8ଟି ଟିପ୍ସ ଯାହା ଆପଣଙ୍କ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସାହାଯ୍ୟ କରିବ।